आज हमको पार्वती मैया को लेके बहुत अच्छा लग रहा है। इस मतलब इतना अच्छा लग रहा है, इतना खुशी लग रहा है जो कुछ मैं बयान नहीं कर सकती हूँ।
क्या क्या हुआ आज का?
आज का हम वहाँ से हिमाद्री नगर से आए हम, फिर यहाँ आके पार्वती मैया को हमारे गोद में उठा के हमको बहुत ही अच्छा लग रहा है।
हिमाद्री नगर से कैसे यहाँ पर आए हैं?
पैदल आए हम।
कौन कौन? बोलिए, शोभा यात्रा में आए ना?
शोभा यात्रा में आए हम, पूरा नुआपड़ा वासी, हमारे परिवार वाले सारे नुआपड़ा वासी सारे सब आए।
क्या हुआ?
यहाँ पे पूजा अर्चना हुआ, गंठला पीटा का काम हुआ। फिर उसके बाद में हमको पार्वती मैया को हम अभी लेके हिमाद्री नगर जाएंगे।
ଆଜି ହେଉଛି ଆମ ଯାତ୍ରାର ମୁଖ୍ୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ସକାଳୁ ବାହାରିକିରି ଗଣ୍ଠିଆଳ ପିଠା କରିଗଲୁ। ଗଣ୍ଠିଆଳ ପିଠା କରି ତାର ପୂର୍ବରୁ ଆମ ବାବାଙ୍କୁ ଆମେ ଭୋଗ ଲଗାଲୁ, ଅନ୍ନଭୋଗ। ଅନ୍ନଭୋଗ ଲଗାଇଲା ପରେ ଆମେ ଗଣ୍ଠିଆଳ ପିଠା କଲୁ। ଗଣ୍ଠିଆଳ ପିଠା ମାନେ ଗତ ବର୍ଷ ଯେ କନ୍ୟା ପିତା ଥିଲେ ତାଙ୍କ ସେ ମଣ୍ଡପକେ ଗଲୁ। ସେନ ଗତ ବର୍ଷ କନ୍ୟା ପିତା ଗଣ୍ଠିଆଳ ପିଠା ଉନ୍ମୋଚନ କଲା ପରେ ଚଳିତ ବର୍ଷ କନ୍ୟା ପିତାଙ୍କୁ ମାତା ପାର୍ବତୀଙ୍କୁ ଅର୍ପଣ କଲେ। ଏହା ପରେ ପରେ ମାତା ପାର୍ବତୀ ତାଙ୍କର ହିମାଦ୍ରୀ ନଗରକୁ ଗଲେ ଆଉ ଆମେ ଇଣ୍ଟରଭ୍ୟୁ ଆସିଲୁ। ଏହା ପରେ ପରେ ପୁଣି ଏହା 12 ବଜେ ନା 12, 12:30ରେ ଆମର ତେଲ ହଳଦୀ ପ୍ରୋଗ୍ରାମ ହେବା। ତେଲ ହଳଦୀ ଅର୍ଥାତ୍ ସରାଦି ଗଣେଶ ଯେନ୍ କହୁଛୁ, ବାବାଙ୍କୁ ମାଙ୍କୁ ତେଲ ହଳଦୀ କରାଯିବା। ଆଉ ଏଥିରେ ମୁଖ୍ୟ କାମ ହଉଛି ତେଲ ହଳଦୀ ଯେନ୍ ହେବା, ଏଥିରେ ଆମର କେତେ ନୀତିକାନ୍ତି ରହୁଛେ। ଯେନ୍ତା ତେଲ ହଳଦୀ ବାବାଙ୍କୁ କହିଲା, ତାପରେ ମାଙ୍କୁ ହେଲା ପରେ ଆମ ଯେନ୍ ପଦାଧିକାରୀ ମାନେ ଅଛନ୍, ଯେନ୍ତା ଭଣ୍ଡାର ଗରିଆ ହେଲା, ଅଧିକାରୀ, ଦଫାଦାର ଇତ୍ୟାଦି ସମସ୍ତଙ୍କୁ ଦିଆଯିବା। ତାପରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଇତ୍ୟାଦି ପୁରା ବହୁତ ଭଲ ଭାବେ କରାଯାଏସି। ତା ସାଙ୍ଗେ ଚଳିତ ବର୍ଷ ଆଉ ଏକ ନୂଆ ଜିନିଷ ଆମେ କରିଛୁ ଯେ ଆମେ ଏଥର ଝିଅମାନଙ୍କୁ ମଧ୍ୟ ହଳଦୀ ଖେଳିବା ପାଇଁ ଆମେ ଆସିଛନ୍। ସେମାନେ ସମସ୍ତେ ବହୁତ ଉତ୍ସାହରେ ଅଛନ୍। ସନ୍ଧ୍ୟା ସମୟରେ ବହୁତ ବଡ କାର୍ଯ୍ୟକ୍ରମ ଅଛି, ଅଳଙ୍କାର ଧାରଣ ଅଛି, ପାଟବରଣ ଅଛି, ବରାନୁଗମନ ଅଛି, ଯେନ୍ଟା କି ଆଜି ଆମର ଗ୍ରାଣ୍ଡ ବରାନୁଗମନ ସନ୍ଧ୍ୟା ରାତ୍ର 10ଟାରୁ ଆରମ୍ଭ ହେଇକି ସକାଳ ପର୍ଯ୍ୟନ୍ତ ଚାଲିବା।
ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ଥିଲା। ସକାଳୁ ବହୁତ ଭକ୍ତ ଆସିକିରି ବାବାଙ୍କ ଦର୍ଶନ କରି ଶତ ଆରତି କଲା ପରେ 10ଟା ସମୟରେ ଭୋଗ ଅର୍ପଣ ହେଲା ପରେ ଗତ ବର୍ଷର ଯେଉଁମାନେ ହିମାଦ୍ରୀ ନଗର ଥିଲା ସେଟାକୁ ଶିବ ଏବଂ ପାର୍ବତୀ ଯାଇକିରି ସେଠାରେ ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ହେଲା। ଚଳିତ ବର୍ଷ ଯେଉଁମାନେ ହିମାଦ୍ରୀ ନଗର ସେଠିକି ପାର୍ବତୀ ମାତା ନେଇକିରି ଗଲେ ଆଉ ବାବା ଭଣ୍ଡାର ଘରକୁ ଆସିଲେ। ତାର ପରେ ପରେ ଆମର ତେଳ ଅଭିଷେକ ହଉଛେ। ଆଉ ଏ ବର୍ଷ ଆମ ନୂତନ ଭାବେ ମହିଳା ମାନେ ତେଳ ହଳଦୀ ଖେଳିବେ ଆଉ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ଅପେକ୍ଷା କରିଛନ୍ ବାବାଙ୍କର ହଳଦୀ ଖେଲବାର ଲାଗି। ଆଉ ଏଇଟା ଗୋଟେ ଭାଗ୍ୟ ଥିଲେ ମିଲସି ବୋଲି ସମସ୍ତଙ୍କର ଏଇଟା ଆମର ଭକ୍ତ ମାନଙ୍କର ଆଶା ଅଛି।
ହେଲା ଆମେ କନ୍ୟା ପିତାଙ୍କର ଦ୍ୱାରା ବର ନିମନ୍ତ୍ରଣ ହେବା। ବର ନିମନ୍ତ୍ରଣ ହେଇସାରିଲା ପରେ ସମସ୍ତ ଭକ୍ତମାନେ ସେନେ ଉପସ୍ଥିତ ଥିବେ। ବର ଗମନ କରବାର ଲାଗି ତାର ଗୋଟେ କନ୍ୟା ପିତା ଆଣିଥିବା ଗୋଟେ ନିବେଦନ ପତ୍ର ସେଟା ପଢାଇବା ସମସ୍ତଙ୍କ ଆଗେ। ତାରପରେ ସେଟା ଜମିଦାର ସେନେ ସ୍ୱୀକୃତି ଦେବେ ଯେ ବର ବିବାହ ହେବାର ଲାଗି ଯିବେ ବୋଲିକିରି କମିଟି ତରଫରୁ। ଆଉ ତାରପରେ ବ୍ରାହ୍ମଣ ମାନେ ସେନେ ଶିବଙ୍କର ଜଣାଣ ପାଠ କରିକିରି ବରାନୁଗମନ ଶୋଭାଯାତ୍ରା ବାହାର କରାଯାଏ, ଯେନ୍ଟା କି ଇଥର ନୂଆ ପର୍ବେ ବସ୍ତିର ବାହାରେ ହେଇକିରି ଯିବା। ଆର୍ ବହୁତ ଲୋକ ସମାଗମ ଅଛନ୍ ବର୍ତ୍ତମାନ ସେ ହଳଦୀ କାର୍ଯ୍ୟକ୍ରମରେ। ରାତି ବି ବହୁତ ସମାଗମ ହେବ ବୋଲି ଆଶା କରାଯାଏ।
ଆମେ ହଉଛୁ କନ୍ୟା ପାର୍ଟି। ପାର୍ବତୀ ମାଙ୍କୁ ନେବାର୍ ଲାଗି ଆମେ ଆଜି 1000 ଲେଡ଼ିଜ୍ ବାହାରିକିରି ଆସିଛୁ। ଆଉ ଆମର ସାଙ୍ଗରେ ଆମର ନୂଆପଡ଼ାର ସମସ୍ତ ପୁରୁଷମାନେ, ସ୍ତ୍ରୀମାନେ ବାହାରିକିରି ଆମେ ବହୁତ ସାଜସଜ୍ଜା କରିକିନା ଆସିଛୁ। ଖାଲି ପାଦରେ ଆସିଛୁ ମହାପ୍ରଭୁଙ୍କୁ ନେଇକିରି କାନ୍ଧରେ ବୋହିକି ଯିବାର୍ ଲାଗି। ଗଣ୍ଠିଆଳ ପିଠା ମା ବହୁତ ଭଲ ହେଇଛେ, ବହୁତ ବଢିଆ ଆୟୋଜନ ବି ଏମାନେ କରିଛନ୍ ଆମର ଲାଗି। ମହାପ୍ରଭୁଙ୍କ ଶିବ ପାର୍ବତୀ ଆଜି ଆମର ଇଏରୁ ଆସିଲେ, ଭଣ୍ଡାର ଗୃହରୁ ଆସିଲେ, ଇନୁ ରଖାଗଲା। ତାପରେ ଦୁଇ ପାର୍ଟି ମିଶିକିନା କଥାବାର୍ତ୍ତା ଲାଗିଲେ। ତାପରେ ଦୁଇ ଜଣଙ୍କର ଇଏରେ ଗଣ୍ଠିଆଳଟା ଫିଟା ହେଲା। ଗଣ୍ଠିଆଳ ଫିଟା ହେଲା ପରେ ଶିବ ମହାପ୍ରଭୁ ତାଙ୍କର ଜାଗାକେ ଗଲେ ଆଉ ଆମର ପାର୍ବତୀ ମାତାକେ ଆମେ ନେଇକିନା ଆମର ପଡ଼ାକେ ଯିମୁ, ନୂଆପଡ଼ା ହିମାଦ୍ରୀ ନଗରକେ ଯିମୁ।